ଋଷି ଅଙ୍ଗିରା ଆଜି ଚିତ୍ରକେତୁ ରାଜାଙ୍କର ବାସଭବନରେ ପଦାର୍ପଣ କରି ତାଙ୍କୁ ଉପଦେଶ ଛଳରେ କହିଛନ୍ତି, ଯାହାର ଆତ୍ମା ବଶ ହୋଇ ସର୍ବତ୍ର ପୂଜ୍ୟ ସେ ଅଟଇ। ଯିଏ ନିଜ ମନକୁ ବଶ କରିଛି, ମନ ଏବଂ ମନୁଷ୍ୟାଣାଂ କାରଣ ବଦ୍ଧ ମୋକ୍ଷୟ। ଆମ ଭିତରେ ଥିବା ମନଟି ହେଉଛି ବନ୍ଧନର କାରଣ ଏବଂ ମୋକ୍ଷର କାରଣ। କିନ୍ତୁ ଯିଏ ତାକୁ ବଶୀଭୂତ କରି ରଖିଛି, ଆତ୍ମ ତାର କ'ଣ ଆଉ ଅଭାବ ଅଛି? ସର୍ବତ୍ର ପୂଜ୍ୟ ସେ ଅଟଇ। ଯିଏ ମନକୁ ଆୟତ୍ତ କଲା ସେ ସମସ୍ତଙ୍କର ପୂଜ୍ୟ, ପ୍ରଣମ୍ୟ, ନମସ୍ୟ। ଆତ୍ମସମ୍ପଦ ତୋର ଯେତେ, ଅମାତ୍ୟ ପୁରବାସୀ ଯେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭର ପ୍ରିୟ ନୋଏ କେହି, ଏମନ୍ତ ପ୍ରାୟ ମୁଁ ମଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଚିନ୍ତା ମଳିନ ମୁଖ ତୋର, ଅଲବ୍ଧ କାମେ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଗୁରୁ ତ ଅନ୍ତର୍ଯାମୀ। ତ ମହାରାଜଙ୍କୁ ଦେଖିଲା ପରେ, ଚିତ୍ରକେତୁଙ୍କୁ ଦେଖିଲା ପରେ ଅଙ୍ଗିରା କହୁଛନ୍ତି, ହେ ରାଜା, ମୁଁ ଜାଣିପାରୁଛି ତୋର କେଉଁଥିରେ ଅଭାବ ନାହିଁ, ସବୁଥିରେ ତୁ ପରିପୂର୍ଣ୍ଣ। ମାତ୍ର ଆତ୍ମସମ୍ପଦ ତୋର ଯେତେ, ଅମାତ୍ୟ ପୁରବାସୀ ଯେତେ। ତୋର ନିଜର ଯେତିକି ସମ୍ପଦ ଅଛି, ତୋ ପୁରବାସୀମାନେ ଯେଉଁ ଅଛନ୍ତି, ଯେଉଁ ମନ୍ତ୍ରୀ ପାରିଷଦ ଅଛନ୍ତି, ତୁମ୍ଭର ପ୍ରିୟ ନୋହେ କେହି ଏମନ୍ତ ପ୍ରାୟ ମୁଁ ମଣାଇ। ମୁଁ ଜାଣିପାରୁଛି ତୋର ଆ ଭିତରେ କେହି ଜଣେ ବି ପ୍ରିୟ ନାହାନ୍ତି। ତୁ ଯାହାକୁ ମୋର ବୋଲି ଭାବୁଛୁ, ଏଗୁଡ଼ା କେହି ତୋର ନୁହନ୍ତି, ତୋର ସବୁଯାକ ତୋର କେହି ପ୍ରିୟ ନୁହନ୍ତି। ଚିନ୍ତା ମଳିନ ମୁଖ ତୋର, ଅଲବ୍ଧ କାମେ ନୃପବର। ତୁ ଏପର୍ଯ୍ୟନ୍ତ ଚିନ୍ତାଗ୍ରସ୍ତ ବୋଲି ଜଣାପଡ଼ୁଛୁ, ମଳିନ ମୁଖ ତୋର, ତୋ ମୁଖକୁ ଦେଖିଲେ ଜଣାପଡ଼ୁଛି ତୋ ମୁହଁରେ ସରସତା ନାହିଁ। ଆରେ ଏତେ ବଡ଼ ରାଜା, ଧନ ଧାନ୍ୟରେ ପରିପୂର୍ଣ୍ଣ, କ'ଣ ତୋର ଅଭାବ? କିନ୍ତୁ ତୋ ଉପରେ ତୋ ରାଜ୍ୟବାସୀ ସନ୍ତୁଷ୍ଟ ନାହାନ୍ତି, ତୋ ଉପରେ ତୋ ପରିବାର ଲୋକ ସନ୍ତୁଷ୍ଟ ନୁହନ୍ତି, ତୋ ଉପରେ ତୋ ପାତ୍ର ମନ୍ତ୍ରୀ ଏମାନେ ସନ୍ତୁଷ୍ଟ ନୁହନ୍ତି। ତେଣୁ ସେଇଥିପାଇଁ ତୋର ମୁଖମଣ୍ଡଳ ଯେତେ ସୁନ୍ଦର ହେଇଥିଲେ ମଧ୍ୟ ଚିନ୍ତାଗ୍ରସ୍ତ ହେଇଥିବାରୁ ତୁ ଭଲ ଜଣାପଡ଼ୁନୁ ମହାରାଜ। ଚିନ୍ତା ମଳିନ ମୁଖ ତୋର, ଅଲବ୍ଧ କାମେ ନୃପବର। କ'ଣ ଗୋଟିଏ କାମନା କରିଛୁ, ତୋତେ ଲବ୍ଧ ହେଇନି, ପ୍ରାପ୍ତ ହେଇନି ବୋଲି ତୋ ମନଟା ଦୁଃଖ। ଆଉ ଯେଉଁଟା ଆପଣ ଚାହୁଁଥିବେ ଯଦି ନ ମିଳିଲା ମନ ଦୁଃଖ ହେଇଯିବ। ତେଣୁ ତୁ କ'ଣ ଚାହୁଁଛୁ ଯେଉଁଟା ତୋତେ ପ୍ରାପ୍ତ ହେଇନଥିବାରୁ ତୋର ସବୁ ଥାଇ ମଧ୍ୟ ତୁ ଦୁଃଖୀ, ଆମେ ଜାଣିପାରିବୁ କି? ଯଦିଓ ଋଷିମାନେ ସର୍ବଜ୍ଞାତା, ତଥାପି ଶିଷ୍ଟାଚାର ଦୃଷ୍ଟିରୁ ଏଇଭଳି ପ୍ରଶ୍ନ ପଚାରିଛନ୍ତି। ଶୁଣ ପରୀକ୍ଷ ନୃପମଣି, ସେ ରାଜା ମୁନି ବାକ୍ୟ ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୃଦୟରେ ପୁତ୍ର କାମୀ ହୋଇ, ବୀର ସେ ମୁନି କି କହଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆପଣ ଯେଉଁ କଥାଟା ଭାବୁଥିବେ ମନରେ, ଯେଉଁ କଥା ପାଇଁ ସନ୍ତାପିତ ଥିବେ, ଦୁଃଖିତ ଥିବେ, ଜଣେ ଯଦି ସେଇ କଥାଟା ଆପଣଙ୍କୁ ପଚାରିଦେଲା, କ'ଣ ତୁମର ହେଇଛି କି, ଅସୁବିଧା ହେଇଛି କି, କାହିଁ ତୁମ ମୁହଁରେ ତ ସରସତା ନାହିଁ, ଭାରି ଚିନ୍ତାଗ୍ରସ୍ତ ଥିଲା ବୋଲି ଜଣାପଡ଼ୁଛ, ଆରେ ତୁମ ମୁହଁରୁ ସୁଖ କ'ଣ କିଏ ନେଇଯାଇଛି ନା କ'ଣ, ଆରେ ମୁହଁଟାକୁ ଏମିତି କ'ଣ ସଜେଇଛ? ଆମେ ବେଳେବେଳେ ବନ୍ଧୁ ବନ୍ଧୁ ଭିତରେ ଦେଖାଦେଖି ହେଲେ କେହି କେହି, ଯେମିତି ଆମର ଇଂରେଜୀରେ କୁହାଯାଇଛି, face is the index of the mind. ମନର ଯେଉଁ ଭାବନାଟା ନିଜ ମୁହଁ ଭିତରେ ଦେଖାଯାଏ।
ତ ଏ ମୁହଁରୁ ଜଣାପଡ଼ିବ। ଦେଖନ୍ତୁ, ଭଗବାନ ଯେଉଁ ମୁଖମଣ୍ଡଳରେ ଯେଉଁ ମାଂସପେଶୀ ଦେଇଛନ୍ତି, ସେଇଥିରୁ କିଏ ସୁଖରେ ଅଛି, କିଏ ଦୁଃଖରେ ଅଛି, କିଏ ହାନିରେ ଅଛି, କିଏ ଲାଭରେ ଅଛି, କିଏ ଭଲ ମୁହଁରେ ଚାହୁଁଛି, କିଏ ଖରାପ ମୁହଁରେ ଚାହୁଁଛି, କିଏ ରାଗ କରୁଛି, କ୍ରୋଧ କରୁଛି। ଏଇ ମାଂସପେଶୀ ଦ୍ୱାରା ଜାଣିପଡ଼ୁଛି। ଜଣେ ଯଦି ରାଗିଗଲା, ଭୟଙ୍କର ମୁହଁ ଦେଖାଉଛି, ଜଣେ ପ୍ରେମ ଆସିଗଲା, ଶାନ୍ତି ମନ। ଏ ମାଂସପେଶୀରୁ ଜାଣି ହେଇଯାଉଛି ଯେ ମନର ଚେତନା ଭାବନା କ'ଣ, ନିଜ ମୁଖମଣ୍ଡଳରୁ ବୁଝି ହେଉଛି। ତେଣୁ ଅଙ୍ଗିରା ଦେଖିଲେ ରାଜାଙ୍କର ସବୁ ଅଛି, ମନରେ ସରସତା ନାହିଁ, ମନରେ ଆନନ୍ଦ ନାହିଁ, ମନ ଅତ୍ୟନ୍ତ ଦୁଃଖୀ, ମୁଖମଣ୍ଡଳ ଶୁଖି ଯାଇଛି। କାହିଁକି ନା ପୁଅଟିଏ ନାହିଁ ବୋଲି। ହୃଦୟରେ ପୁତ୍ର କାମୀ ହୋଇ ବୀର ସେ ମୁନିକି କହଇ, ତ ଦୁଃଖରେ କହିଲା, ହେ ମହାମୁନି, ମୋର ସବୁ ଅଛି ଯେ ହେଲେ କ'ଣ ହେବ, ଭଗବାନ ଗୋଟିଏ ପୁତ୍ର ମୋତେ ଦେଇନାହାନ୍ତି। ଚିତ୍ରକେତୁ ଆଜି ନିଜର ଦୁଃଖର କଥା ମହାରାଜଙ୍କୁ ଜଣାଉଛି, ଅର୍ଥାତ ଅଙ୍ଗିରା ଋଷିଙ୍କୁ ଜଣାଉଛି। ଦେବର୍ଷି ନାରଦ ପାଖରେ ଉପସ୍ଥିତ ଅଛନ୍ତି। କ'ଣ କହିଲେ? ଭୂମୁନି ତୁମ୍ଭ ଅଗୋଚର କିଏ ବା ଅଛି ଏ ସଂସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂମୁନି ତୁମ୍ଭ ଅଗୋଚରେ କିଏ ବା ଅଛି ଏ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣୀର ଅନ୍ତର ବାହାରେ ଦେଖ ତପସ୍ୟା ପ୍ରଭାବରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତ ଆଜି ଅଙ୍ଗିରସ ମହାମୁନିକି ଚିତ୍ରକେତୁ ମହାରାଜ ବଡ଼ ବିନମ୍ରତାର ସହକାରେ ପ୍ରାର୍ଥନା କରି କହୁଛନ୍ତି, ହେ ମହାମୁନି, ଆପଣଙ୍କର ଅଗୋଚର ଏ ସୃଷ୍ଟିରେ କ'ଣ ଅଛି? ଆପଣ ନିଜର ତପସ୍ୟା ବଳରେ, ନିଜ ତେଜ ବଳରେ ବ୍ୟକ୍ତିର ଅନ୍ତରରେ କ'ଣ ଅଛି ଆଉ ବାହାରେ କ'ଣ ଅଛି ତାହା କହିଦେଇ ପାରନ୍ତି। ପ୍ରାଣୀର ଅନ୍ତର ବାହାରେ ଦେଖ ତପସ୍ୟା ପ୍ରଭାବରେ। ପ୍ରକୃତରେ ଆପଣମାନେ ମଧ୍ୟ ଏମିତି କେତେକ ସନ୍ଥ ମହାପୁରୁଷମାନଙ୍କୁ ଭେଟିଥିବେ, ଯାହା ଅନ୍ତରରେ ଆପଣ ଭାବୁଥିବେ ସେ ସାଡ଼ୁ ଉତ୍ତର ଆସିବେ। ଆମେ ଅନେକ ଥର ଆମ ଗୁରୁଦେବଙ୍କ ପାଖରେ ସେଇ କଥାକୁ ଦେଖିଛୁ। ମନେ ମନେ ଭାବୁଥିବୁ ଗୋଟିଏ ପ୍ରଶ୍ନ ଆଜି ଗୁରୁଦେବଙ୍କୁ ପଚାରନ୍ତୁ, ସେ ଆଗୁଆ ଉତ୍ତର ଦେବେ। ଦେଇସାରିଲା ପରେ କହିଲେ, କିଏ ପୁଅ କ'ଣ ପଚାରି ବୋଲି ଭାବୁଥିଲି ପରା, ଆଉ ପଚାରେ ନାଇଁ ଆଜ୍ଞା, ଆପଣ କହିସାରିଲେଣି। କାରଣ ଅନ୍ତରରେ ରହି ସେ ଯେହେତୁ ସାଧନା ଅଛି, ତପସ୍ୟା ଅଛି, ସେମାନେ ବାହାର ଆଉ ଭିତରକୁ ପଢ଼ିପାରିବାର କ୍ଷମତା ସେମାନଙ୍କ ପାଖରେ ଅଛି। ଏମିତି ଓଡ଼ିଶାରେ ଅନେକ ମହାପୁରୁଷ, ଭାରତବର୍ଷରେ ଅନେକ ମହାପୁରୁଷ ଅଛନ୍ତି। ତେଣୁ ସେମାନେ ତପସ୍ୟା ବଳରେ ସବୁ ଜାଣିପାରନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେ ଯେତେ ମହାପୁରୁଷ ସେମାନେ ନିଜର ତପସ୍ୟା ବଳରେ ଏସବୁ ତାଙ୍କର ବାଁ ହାତର ଖେଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାଧୁଙ୍କ ପାଖରେ ଗୋଟେ ବଡ଼ କଥା କ'ଣ ଇଏ, ସାଧନା ବଳରେ ସେ ଭିତର ପଢ଼ିପାରନ୍ତି। ଆପଣ କ'ଣ ଚିନ୍ତା କରୁଛନ୍ତି ସେ ଆଗୁଆ କହିବେ, କ'ଣ ଚିନ୍ତା କରୁଛନ୍ତି ଆଉ କହିବା ଦରକାର ନାହିଁ, ଆପଣ ସାଙ୍ଗେ ଉତ୍ତର ଆସିଯିବ। ଆପଣମାନେ ବି ଦେଖନ୍ତୁ, ଯଦି ପ୍ରକୃତ ସଦ୍ଭାବନା ନେଇ ସତ୍ସଙ୍ଗକୁ ଯାଇଛନ୍ତି, ଆପଣଙ୍କ ମନରେ ଥିବା ସମସ୍ତ ପ୍ରଶ୍ନର ଶଙ୍କାର ସମାଧାନ ସତ୍ସଙ୍ଗରେ ହେଇଯିବ, ଭାଗବତ ଟୁଙ୍ଗିରେ ହେଇଯିବ। ଆପଣ ଭାବୁଥିବେ ଏଇ କଥାଟା କାହାକୁ ଟିକେ ପଚାରିଥାନ୍ତି, ପଚାରିବା ପୂର୍ବରୁ ଯଦି ଆପଣଙ୍କର ମହତ୍ଵ ଉଦ୍ଦେଶ୍ୟ ଅଛି ତା ଉତ୍ତର ଆପଣ ପାଇଯିବେ। କାରଣ ଠାକୁର ନିଗମାନନ୍ଦ ପରମହଂସ କହୁଛନ୍ତି, ଯଦି ତିନି ଜଣ, ଦୁଇ ଜଣରୁ ତିନି ଜଣ ଭକ୍ତ ଏକତ୍ରିତ ହେଇ ମୋର ପୁସ୍ତକ ପାଠ କରିବ, ଗ୍ରନ୍ଥ ପାଠ କରିବ, ତୁମ ଭିତରେ ଥିବା କୌଣସି ଶଙ୍କାର ସମାଧାନ ମୁଁ ସେ ଗ୍ରନ୍ଥ ଭିତରେ ତୁମକୁ ଦେବି। ପ୍ରକୃତରେ ଯଦି ଉଦ୍ଦେଶ୍ୟ ମହତ୍ଵ ଅଛି, ଆମର ସମସ୍ତ ପ୍ରଶ୍ନର ସମାଧାନ ହେଇଯିବ। ଯେହେତୁ ସେଇମାନେ ସବୁ ସିଦ୍ଧ ସନ୍ଥ ମହାପୁରୁଷ, ଭଗବାନଙ୍କ ସଦୃଶ, ତାଙ୍କୁ କେଉଁ କଥା ବା ଅଜଣା। ଆଜି ଅଙ୍ଗିରା ଋଷିଙ୍କି ସେଇ କଥା ଚିତ୍ରକେତୁ କହିଲେ, ମହାପ୍ରଭୁ ଆପଣଙ୍କୁ କ'ଣ ପ୍ରାଣୀର ଅନ୍ତର ବାହାରେ ଦେଖ ତପସ୍ୟା ପ୍ରଭାବରେ, ଆପଣ ତପସ୍ୟା ପ୍ରଭାବରେ ଅନ୍ତର ବାହାର ସବୁ ଜାଣିଛନ୍ତି। ତଥାପି ଆଜ୍ଞା ପରମାଣେ ଗୋବିନ୍ଦ କହିବି ଶୁଣ ସାବଧାନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନରେ ଯେବା ଚିନ୍ତା ମୋର ଗୋବିନ୍ଦ, ପ୍ରଶ୍ନ ଯେ କଲ ମୁନିବର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତ ଆଜି ଯେତେବେଳେ ପଚାରୁଛନ୍ତି ଚିତ୍ରକେତୁ ଅଙ୍ଗିରସ ମହାମୁନିକି ଯେ ଆଜ୍ଞା, ମୁଁ ଜାଣିଛି ଆପଣ ଅନ୍ତର ଆଉ ବାହାର ଉଭୟ କଥା ଜାଣିପାରନ୍ତି, ଉଭୟ କଥା ଆପଣଙ୍କୁ ଗୋଚରୀଭୂତ, କାହିଁକି ତାହା ହେଉଛି ଆପଣଙ୍କର ତପସ୍ୟା। ସବୁ ଜାଣିକିରି ବି ଯେତେବେଳେ ମୋତେ ଆପଣ ଆଜ୍ଞା ଦେଉଛନ୍ତି, ପଚାରୁଛନ୍ତି, ମୁଁ ନିଶ୍ଚୟ କହିବି ମହାରାଜ। ତଥାପି ଆଜ୍ଞା ପରମାଣେ କହିବି ଶୁଣ ସାବଧାନ। ଯେହେତୁ ଆପଣଙ୍କର ଆଜ୍ଞା ହେଇଛି, ମୁଁ ନିଶ୍ଚିନ୍ତ ସାବଧାନତାର ସହକାରେ ଉତ୍ତର ଦେବି। ମନରେ ଯେବା ଚିନ୍ତା ମୋର, ପ୍ରଶ୍ନ ଯେ କଲ ମୁନିବର। ମୁଁ ଯେଉଁଥିପାଇଁ ଚିନ୍ତିତ, ଯେଉଁଥିପାଇଁ ବ୍ୟଥିତ, ଯେଉଁଥିପାଇଁ ସନ୍ତାପିତ, ତ ମୁଁ ସେ କଥା ନିଶ୍ଚୟ ଆପଣଙ୍କୁ କହିବି। ନିଜର ଦୁଃଖର କଥାଟାକୁ ଜଣଙ୍କ ପାଖରେ କହିଦେଲେ ଟିକେ ଆଶ୍ୱସ୍ତି ମିଳେ, ଶାନ୍ତି ଟିକେ ମିଳେ। ତେଣୁ ଆପଣ ଯେହେତୁ ପଚାରୁଛନ୍ତି, ମୁଁ ନିଶ୍ଚୟ ଆପଣଙ୍କୁ କହିବି ମହାରାଜ। ଦେବଗଣକୁ ଯେ ଦୁର୍ଲଭ ସାମ୍ରାଜ୍ୟ ସମ୍ପଦ ବିଭବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ଚିତ୍ରକେତୁ ମହାରାଜଙ୍କୁ ଅଙ୍ଗିରା ଋଷି ପଚାରୁଛନ୍ତି, ତ ସେଇଠି କୃତକୃତ୍ୟ ହେଇ ଚିତ୍ରକେତୁ କହୁଛନ୍ତି, ମହାରାଜ, ଯେହେତୁ ଆପଣ ମୋତେ ପ୍ରଶ୍ନ ପଚାରିଛନ୍ତି, ଆଜ୍ଞା କରିଛନ୍ତି, ମୁଁ ନିଶ୍ଚୟ ଆପଣଙ୍କୁ କହିବି। ମହାରାଜ, ଦେବତାମାନେ ଯାହା ଯେଉଁ ସମ୍ପଦ ପାଇବା ଦୁର୍ଲଭ ସେମାନଙ୍କ ପାଖରେ, କିନ୍ତୁ ଭଗବାନଙ୍କ କୃପାରୁ ମୁଁ ସମସ୍ତ ସମ୍ପଦକୁ ଲାଭ କରିଛି। ଯେଉଁ ସାମ୍ରାଜ୍ୟ ପାଇଛି, ଯେଉଁ ସମ୍ପଦ ପାଇଛି, ଯେଉଁ ବିଭବ ମୋତେ ପ୍ରାପ୍ତ ହେଇଛି, ଏଇଟା ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ, ଦେବତାମାନେ ଏତିକି ପ୍ରାପ୍ତ ହୋଇପାରିବେନି। କିନ୍ତୁ ଏ ସବୁ ଥାଇ ମଧ୍ୟ ପୁତ୍ର ବିହୀନେ ମୋର ଦେହି କେବେ ହିଁ ସୁଖ ନ ଲଭଇ। ମୋର ରାଜ୍ୟ ଭଲ, ମୋର ଦେଶ ଭଲ, ମୋର ପ୍ରଜାମାନେ ବହୁତ ଭଲ, ଆଉ ମୋର ଧନ ସମ୍ପତ୍ତିର ଅଭାବ ନାହିଁ, କିନ୍ତୁ ଏ ସବୁ ଥାଇକିରି ମଧ୍ୟ ପୁତ୍ର ବିହୀନେ ମୋର ଦେହି କେବେ ହିଁ ସୁଖ ନ ଲଭଇ। ମୁଁ ଆଜି ଦୁଃଖୀ କେବଳ ଗୋଟିଏ କାରଣ ପାଇଁ, ଭଗବାନ ମୋତେ ଅପୁତ୍ରିକ କରିଛନ୍ତି, ମୋର ପୁତ୍ର ସନ୍ତାନଟିଏ ନାହିଁ। କ୍ଷୁଧା ତୃଷାରେ ଯେହ୍ନେ ଜନ ନଲୋଡ଼େ ବିନୁ ଅନ୍ନପାନ। ତେଣୁ ଯାହାକି କ୍ଷୁଧା ଲାଗୁଛି, ଯାହାକୁ ତୃଷ୍ଣା ଲାଗୁଛି, ତାକୁ ସେଇ ସମୟରେ କ'ଣ ଦେବା ଦରକାର? ଅନ୍ନ ଦରକାର, ପାନୀୟ ଦରକାର। ତେଣୁ ଯେମିତି କ୍ଷୁଧା ତୃଷାରେ ଜଣେ ଚାହେଁ ତାକୁ ଗୋଟେ ଅନ୍ନ ମିଳିଯାଉ, ପାନୀୟ ଟିକେ ମିଳୁ, ମୁଁ ମଧ୍ୟ ମୋର ସବୁ ଥାଇକିରି ଆଜି ଭୋକିଲା ଅଛି। କେଉଁଥିପାଇଁ? ଗୋଟିଏ ପୁତ୍ର ସନ୍ତାନ ମୋତେ ଲୋଡ଼ା। ଭୂମହାଭାଗ ମୁନିବର କେମନ୍ତେ ତରିବି ସଂସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତୃଋଣରୁ ମୋତେ ପାର କରିବା ହେଉ ମୁନିବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତ୍ର ଯେମନ୍ତେ ମୋର ହୋଇ ସଂସାର ଦୁଃଖରୁ ତାରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଗୋଟିଏ ସୁଯୋଗ ଆସି ଜୁଟିଲା। ଅଙ୍ଗିରା ଋଷିଙ୍କର ପ୍ରଶ୍ନରେ ଗଦଗଦ ହେଇ ଉତ୍ତର ଦେଉଛନ୍ତି ମହାରାଜ ଚିତ୍ରକେତୁ। କହିଲେ, ମହାରାଜ, ଦେବତାମାନଙ୍କୁ ଯେଉଁ କଥା ଦୁର୍ଲଭ, ରାଜ୍ୟ ସମ୍ପତ୍ତି ବିଭବ, ଭଗବାନ ମୋତେ ସବୁ ଦେଇଛନ୍ତି, ଯାହା ଦେବତାମାନଙ୍କୁ ମଧ୍ୟ ସହଜରେ ପ୍ରାପ୍ତ ହେଇନି। କିନ୍ତୁ କ'ଣ ହେବ, ଗୋଟିଏ ପୁତ୍ର ସନ୍ତାନ ନଥିବାରୁ ମୁଁ ସଦା ସର୍ବଦା ଦୁଃଖୀ। ଗୋଟିଏ କେମିତି ପିଲାଟିଏ ହେଇଯାଆନ୍ତା, ପୁତ୍ର ଯେମନ୍ତେ ମୋର ହୋଇ ସଂସାର ଦୁଃଖରୁ ତାରଇ। ତ ଏମିତି ଟିକେ ଆପଣ ଆଶୀର୍ବାଦ କରନ୍ତୁ, ମୁଁ ନର୍କରୁ କେମିତି ଉଦ୍ଧାର ପାଇବି, ପିତୃଋଣକୁ ସୁଝିବି। କାହିଁକିନା ବାପା ମୋତେ ଜନ୍ମ ଦେଇଛନ୍ତି, ମୁଁ ଯଦି ଗୋଟିଏ ପିଲାକୁ ଜନ୍ମ ଦେଲି ତାହେଲେ ପିତୃଋଣ ପରିଶୋଧ ହେଇଗଲା। ତେଣୁ ମୁଁ କିଭଳି ଭାବରେ ପିତୃଋଣକୁ ପରିଶୋଧ କରିବି, ଆପଣ ଚାହିଁଲେ, ଆପଣ କୃପା କଲେ, ଆପଣ କରୁଣା କଲେ ଏହା ସମ୍ଭବ ହେବ। ଅଙ୍ଗିରା ମୁନିଙ୍କ ପାଦ ତଳେ ପଡ଼ି ବଡ଼ ବିନମ୍ରତାର ସହକାରେ ଚିତ୍ରକେତୁ ରାଜା ଏହି ପ୍ରକାର ଗୁହାରି କଲେ, ପୁତ୍ର ଯେମନ୍ତେ ମୋର ହୋଇ ସଂସାର ଦୁଃଖକୁ ତାରଇ। କ'ଣ ଟିକେ କରନ୍ତୁ, ଗୋଟିଏ ପତ୍ନୀ ମୋର, କିନ୍ତୁ ପୁତ୍ର ସମ୍ଭବା କେହି ହେଉନାହାନ୍ତି। ତ ଆପଣଙ୍କ ଆଶୀର୍ବାଦ ହେଲେ ଯଦି ଗୋଟିଏ ପୁତ୍ରଟିଏ ମୋର ହେଇଯାଆନ୍ତା, ମୁଁ ସେ ନର୍କରୁ ରକ୍ଷା ପାଆନ୍ତି। ଏ ଯେଉଁ ଲୋକମାନେ ମୋତେ ନିନ୍ଦା କରୁଛନ୍ତି, କୁତ୍ସାରଟନା କରୁଛନ୍ତି, ମୁଁ ସେଥିରୁ ଟିକେ ଲାଘବ ମିଳନ୍ତା ମୋତେ, ସଂସାରରୁ ଟିକେ ଦୁଃଖରୁ ମୁଁ ପାରି ପାଇଯାଆନ୍ତି, ମୋ ପ୍ରତି ଏଇ କୃପା କରନ୍ତୁ। ଆହା, ଯେତେବେଳେ ମୁନିଙ୍କ ପାଖରେ ଏଇ ପ୍ରକାର ଦିବ୍ୟ ଭାବନା ଏବଂ ପ୍ରାର୍ଥନା ରଖିଛନ୍ତି, ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ତାହେଲେ କ'ଣ ଅଙ୍ଗିରସ କହିଲେ? ଅଙ୍ଗିରା ରାଜାର ଶୁଣିଏ ବଚନ, କୃପାଳୁ ବ୍ରହ୍ମାଙ୍କ ନନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଜ୍ଞ କରିଣ ମୁନିବର, ଆରାଧି ଅଖିଳ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜାର ଜ୍ୟେଷ୍ଠ ଯେହୁ ନାରୀ, କୃତଦ୍ୟୁତି ନାମ ତାହାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚରୁ ତାହାକୁ ନେଇ ଦେଲେ, ରାଜାକୁ ଏମନ୍ତ କହିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆହା, ଯେତେବେଳେ ଅଙ୍ଗିରା ଜାଣିପାରିଲେ ଯେ ମହାରାଜ ଚିତ୍ରକେତୁଙ୍କର ଦୁଃଖ ହେଉଛି ଏତିକି, ତେଣୁ କହିଲେ ଚିନ୍ତା କରନା ରାଜା, ମୁଁ ତୁମ ପାଇଁ ଏଠି ଯଜ୍ଞ କରେଇବି।
ଜୟ।
ଅତୀତରେ ଆପଣମାନେ ରାମାୟଣ ଯୁଗରୁ ଶୁଣିଛନ୍ତି, ମହାରାଜ ଦଶରଥଙ୍କର ଯେତେବେଳେ ପୁତ୍ର କନ୍ୟା କିଛି ନହେଲେ, ସେତେବେଳେ ପୁତ୍ର କାମେଷ୍ଟି ଯଜ୍ଞ କରିଥିଲେ ଋଷ୍ୟଶୃଙ୍ଗ ମୁନିକି ଆଣି, ଏବଂ ଯଜ୍ଞ ନାରାୟଣ ସାଙ୍ଗେ ସାଙ୍ଗେ ପ୍ରକଟ ହେଇ ତାଙ୍କୁ ଚରୁ ଅନ୍ନ ଦେଇଥିଲେ। ଯେଉଁ ଅନ୍ନକୁ ପ୍ରାପ୍ତ ହେଲା ପରେ କୌଶଲ୍ୟା, ସୁମିତ୍ରା, କକେଇ ତିନି ଜଣ ଯାକ ରାଣୀ ପୁତ୍ର ସମ୍ଭବା ହେଇଥିଲେ। ତ ଆଜି ସେମିତି ଅଙ୍ଗିରା କ'ଣ କଲେ? ଯଜ୍ଞ ଅନୁଷ୍ଠାନ କରେଇଲେ। ଯଜ୍ଞ କରି ସେ ତ ଆଉ ନିଜେ ଦେବର୍ଷି ନାରଦ ପାଖରେ ଅଛନ୍ତି, ଯିଏ ଦୟାର ସାଗର, ଯିଏ କୃପାର ସାଗର, କୃପାଳୁ ବ୍ରହ୍ମାଙ୍କ ନନ୍ଦନ, ରାଜାର ଶୁଣିଏ ବଚନ, ଯଜ୍ଞ କରିଣ ମୁନିବର, ଆରାଧି ଅଖିଳ ଈଶ୍ୱର। ଭଗବାନ ଅଖିଳ ଜଗତର ଯିଏ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ତାଙ୍କୁ କ'ଣ କଲେ ଦେବର୍ଷି ନାରଦ ଏବଂ ଅଙ୍ଗିରା ମୁନି ବଡ଼ ସ୍ତୁତି କଲେ, ସ୍ତବ କଲେ, ପ୍ରାର୍ଥନା କଲେ ଏବଂ ଅଗ୍ନିରେ ଆହୁତି ପ୍ରଦାନ କଲେ। କିଭଳି ମହାପ୍ରଭୁ ପ୍ରସନ୍ନ ହେଲେ ରାଜାଙ୍କର ପୁତ୍ରଟିଏ ହେବ। ତ ଯେତେବେଳେ ଆରାଧନା କରିଛନ୍ତି, ଯଜ୍ଞ କରିଛନ୍ତି, ଯଜ୍ଞ ନାରାୟଣ ପ୍ରକଟ ହେଲେ ଚରୁ ଧରିକିରି। ଯେତେବେଳେ ଚରୁ ଧରିକିରି ପ୍ରକଟ ହେଲେ, ରାଜାଙ୍କର କୋଟିଏ ରାଣୀ, ତା ଭିତରୁ ସବୁଠୁ ଶ୍ରେଷ୍ଠ ରାଣୀ ଯିଏ, ଜ୍ୟେଷ୍ଠ ରାଣୀ ଯିଏ, ରାଜାର ଜ୍ୟେଷ୍ଠ ଯେଉଁ ନାରୀ କୃତଦ୍ୟୁତି ନାମ ତାହାରି। ସେ ଯେଉଁ ଶ୍ରେଷ୍ଠ ନାରୀ ଜଣଙ୍କର ନାଁ ହେଉଛି କୃତଦ୍ୟୁତି। କୃତଦ୍ୟୁତି ନାମ ତାହାରି। ଚରୁ ତାହାକୁ ନେଇ ଦେଲେ, ରାଜାକୁ ଏମନ୍ତ କହିଲେ। ସେଇ କୃତଦ୍ୟୁତିଙ୍କୁ ମହାରାଜ ନେଇକରି ଚରୁ ଅର୍ପଣ କରିଛନ୍ତି। ଚରୁ ତାହାକୁ ନେଇଦେଲେ, ରାଜାକୁ ଏମନ୍ତ କହିଲେ। କ'ଣ ରାଜାଙ୍କୁ କହିଲେ ଋଷିମାନେ? କହିଲେ, ଭୋ ଚିତ୍ରକେତୁ ନୃପବର, ବୋଲିବ ଏକ ତ କୁମାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋ ଚିତ୍ରକେତୁ ନୃପବର, ହୋଇବ ଏକ ତ କୁମାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରସ ଶୋକ ଦେବ ତୋରେ, କହିଣ ଗଲେ ମୁନିବରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମହାରାଣୀ କୃତଦୁତି ସେଇ ଦିବ୍ୟ ଚରୁକୁ ପାନ କଲେ।
ଜୟ।
ସେ ଚରୁକୁ ଭକ୍ଷଣ କଲା ପରେ କ'ଣ ହେଲା? ଦେବର୍ଷି ନାରଦ ଏବଂ ଅଙ୍ଗିରା ଋଷି କହିଲେ, ହେ ରାଜା, ଭୋ ଚିତ୍ରକେତୁ ନୃପବର, ହୋଇବ ଏକତ କୁମର।
ଏ ଚରୁପାନ କଲା ପରେ ତୋର ଗୋଟିଏ ପୁଅ ହବ, କିନ୍ତୁ ମନେ ରଖ ରାଜା, ହରସ ସୁଖ ଦେବ ତୋରେ। ସେ ପୁଅଟି ତତେ ଯେତିକି ଶୋକ ଦବ ସେତିକି ଦୁଃଖ ମଧ୍ୟ ଦବ। କହିଣ ଗଲେ ମୁନିବରେ। ଏ ପିଲାଟିଏ ଜନ୍ମ ହବ, ସେ ସୁଖ ଦବ ଏବଂ ଦୁଃଖ ଦବ, ଏକଥା ଆଗରୁ କୁହାହେଇଗଲା। ଦେବର୍ଷି ନାରଦ କହିଦେଇ ନିଜ ନିଜ ସ୍ଥାନକୁ ଫେରିଗଲେ। ଆହା, ଯେମିତି ଆମେମାନେ ସମସ୍ତେ ଜାଣିଛେ, ମୃକଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡେୟ, ଯିଏ ମାତ୍ର 7 ବର୍ଷ ପାଇଁ ଆୟୁଷ ପାଇଥିଲେ। କାହିଁକିନା ମୃକଣ୍ଡ ଋଷି ଏତେ କୁଚ୍ଛ୍ର ସାଧନା କଲେ, ତପସ୍ୟା କଲେ ଯେ ଭଗବାନ ସନ୍ତୁଷ୍ଟ ହେଇ ଯାଚିଲେ ବର, ହେ ମୃକଣ୍ଡ, କ'ଣ ଚାହୁଁଛ ଚାହଁ, କ'ଣ ମାଗୁଛ ମାଗ। ନା ମୋର ଗୋଟିଏ ପୁତ୍ର ସନ୍ତାନ ଦରକାର। ନା ଗୋଟିଏ ଦୀର୍ଘାୟୁ ଦୁଷ୍ଟ ପୁତ୍ର ଦରକାର, ନା ଗୋଟିଏ ସ୍ୱଳ୍ପାୟୁ ଜ୍ଞାନୀ ପୁତ୍ର ଦରକାର? ନା ଆଜ୍ଞା, ଦୁଷ୍ଟ ପୁତ୍ର ପୁଣି ଦୀର୍ଘାୟୁ ମୋତେ ଦରକାର ନାହିଁ। ସେ ଅଳ୍ପ ବୟସ ପଛେ ବଞ୍ଚୁ, କିନ୍ତୁ ସାଧୁ ପୁତ୍ରଟିଏ ହଉ, ସନ୍ଥ ପୁତ୍ରଟିଏ ହଉ, ଜ୍ଞାନୀ ପୁତ୍ରଟିଏ ହଉ। ଭଗବାନ ତଥାସ୍ତୁ କରିଦେଲେ। ତ ସେଇ ପୁଅଟି ତାଙ୍କର ଜନ୍ମ ନେଲା। ଯେହେତୁ ମୃକଣ୍ଡଙ୍କର ପୁତ୍ର, ତାଙ୍କ ନାଁ ଦିଆଗଲା ମାର୍କଣ୍ଡ। ତ ମାର୍କଣ୍ଡ ଦିନକୁ ଦିନ ଶୁକ୍ଳ ପକ୍ଷର ଚନ୍ଦ୍ରମା ବଢ଼ି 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 ଚାଲିଲେ। ସେଇ ସିନା ବୟସ ବଢ଼ି ବଢ଼ି ଚାଲିଛି, କିନ୍ତୁ ବାପାଙ୍କ ମନରେ ସୁଖ ନାହିଁ। କାରଣ ଯେତେ ବୟସ ବଢ଼ିବ ସେତେ ମୃତ୍ୟୁ ନିକଟତର ହେଇ ଆସିବ। 7 ବର୍ଷ ପାଇଁ ଆୟୁଷ। ଦିନେ ମୃକଣ୍ଡଙ୍କର କାନ୍ଦୁରା କାନ୍ଦୁରା ମୁହଁକୁ ଦେଖି ମାର୍କଣ୍ଡ ପଚାରିଲେ, ପିତା, ତ ମୁଁ ତ ତପସ୍ୟା କରୁଛି, ଭଜନ କୀର୍ତ୍ତନ କରୁଛି, ମୋତେ ଦେଖି ଖୁସି ହେବା କଥା, ଆପଣ ଦୁଃଖ କରୁଛନ୍ତି କ'ଣ ପାଇଁ? ସେଇଠି ମୃକଣ୍ଡ କହୁ କହୁ କାନ୍ଦି ପକେଇଲେ, ହୃଦୟ ତନ୍ତ୍ରୀ ଦୋହରି ଗଲା। ଆରେ ପୁଅ, ମୁଁ ତତେ ଯେଉଁ ପାଇଛି, ତୋର ଆୟୁଷ ସରି ସରି ଆସୁଛି, ଅଳ୍ପ ଦିନ ତୁ ଆଉ ବଞ୍ଚିବୁ। ନା ବାପା, ଏ ମାରିବା ଆଉ ବଞ୍ଚେଇବା ଶକ୍ତି କାହାର? ସେଇଠି ମୃକଣ୍ଡ କହିଲେ, ପୁଅ, ଯେମିତି ଆମର ଠାକୁର ଅଭିରାମ ପରମହଂସ ଗୋଟିଏ ଧାଡ଼ିରେ କଲମ କରନ୍ତି, ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ।
ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ସେଇ ଅମୃତମୟୀ କଥାରସକୁ ଆମେମାନେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।